ତମକୁ ଭଲ ପାଇ ସାରିଛି।
କଣ, ତୁମେ ପୁଣି ମତେ ଭଲ ପାଇସାରିଛ?
ହଁ।
ଆରେ ରାଜକୁମାରୀ ଶାମୁକା, ତୁମେ କଣ ମତେ ଥଟ୍ଟା କରୁଛ ନା କଣ?
ସାଗର, ଆରେ ନା ନା, ଥଟ୍ଟା ନୁହେଁ, ମୋ ମନର କଥା ତମକୁ କହିଲି। ସତରେ ଏ କ୍ଷଣକ ଦେଖାରେ ତମ ରୂପରେ ମୁଁ ପାଗଳ ହେଇ ମୁଁ ତମକୁ ଭଲ ପାଇ ବସିଛି।
ପାଗଳ ହେଇଯାଇଛ?
ହଁ।
ଆରେ ରାଜକୁମାରୀ ଶାମୁକା, ତୁମେ ତ ଜାଣିଛ ମୁଁ ଜଣେ ଜଙ୍ଗଲରେ ରହୁଥିବା ସାମାନ୍ୟ ଦସ୍ୟୁଙ୍କ ପୁତ୍ର। ଆମ ଦୁହିଁଙ୍କ ମଧ୍ୟରେ ଏ ପ୍ରେମ ମିଳନ କଣ ସମ୍ଭବ?
କାହିଁକି ନୁହେଁ, ନିଶ୍ଚୟ ସମ୍ଭବ। ହେ ସାଗର, ଆରେ ମୋ କଥା ରାଜି ହେଇଯାଅ ନା।
ହଁ। ନା ନା ନା।
ଆମେ ଦୁହେଁ ମିଶି ଗୋଟେ ସୁନାର ସଂସାର କରିବା।
ସୁନାର ସଂସାର?
ହଁ, ସେଥିରେ ତମେ ରାଜା ଆଉ ମୁଁ ତମ ରାଣୀ ହେଇ ରହିବି।
କଣ କହିଲ? ମୁଁ ଏ କଥାକୁ ମାନି ନେଇ ପାରିବିନି। ଆରେ ମୁଁ ଜଣେ ରହୁଥିବା ଜଙ୍ଗଲରେ ସାମାନ୍ୟ ସେ ଦସ୍ୟୁ ପୁତ୍ର, ଆଉ ମୁଁ ପୁଣି ତୁମ କଥାରେ ରାଜି ହୋଇଯିବି? ନା ନା ନା, ମୁଁ ତୁମ କଥାରେ ମାନି ପାରିବିନି।
ସାଗର, ଟିକେ ବୁଝିବାକୁ ଚେଷ୍ଟା କର।
ହଁ। କହିଲି ପରା, ମୁଁ ତୁମ କଥାରେ ଏକମତ ନୁହଁ।
ଆହେ ରାଜା ରାଜା ସୁନ୍ଦର।
କଣ, ରସରାଜ?
ଆରେ ହଁ, ତମେ ହଉଛ ସେଇ ମୋ ମନର ମଣିଷ।
ତୁମେ କଣ କହିଯାଉଛ?
ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର।
ଆରେ ତୁମେ କଣ କରିଯାଉଛ?
ମୁଁ ସତ କହୁଛି, ତମକୁ ନା ପ୍ରେମ କରୁଛି।
କଣ କହିଲ?
ପ୍ରେମ।
ଏହାକୁ କଣ ପ୍ରେମ କହନ୍ତି?
ପାଗଳି ମୁହିଁ ଥରେ ରସ ଦିଅ ଚଖେଇ, ତମ ରୂପେ ପାଗଳି ମୁହିଁ ଥରେ ରସ ଦିଅ ଚଖେଇ, ବାହୁ ବନ୍ଧନ ନିଅ ବାନ୍ଧି, ବାହୁ ବନ୍ଧନ ନିଅ ବାନ୍ଧି, ଆସ ଆସ ବୀର କୋଳରେ ନିଅ ଥରେ ନେଇ ଯାଅ।
ଲାଜ ସବୁ
ହେ ଭଗବାନ, ଏମିତିକା ଝିଅ ଯୁବା ପୁରୁଷ ସମ୍ମୁଖରେ ପୁଣି ତା ଯୌବନ। ଆରେ କହିଲି ପରା, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ପ୍ରୀତି ଆଉ ଛନ୍ଦି ହେବା ପାଇଁ ଚାହେଁନି।
ହେଲେ କଣ ପାଇଁ? ମୁଁ କଣ ଦେଖିବା ପାଇଁ ସୁନ୍ଦର ନୁହଁ?
କଣ? ହେ ଭଗବାନ, ମୁଁ ସେଇ କଥା କହୁନି, ତୁମେ ଅତି ସୁନ୍ଦର।
ଆଉ ତାହେଲେ? ଆଉ ତାହେଲେ କଣ ପାଇଁ ମନା କରୁଛ?
ହେଲେ ରାଜକୁମାରୀ, ମୋ କଥା ଗୋଟେ ଶୁଣିବ?
କଣ
ତୁମେ ହେଉଛ ସେ ଆକାଶରେ ରହୁଥିବା ଜହ୍ନ, ଆଉ ମୁଁ ହେଉଛି ଏ ସାଗରରେ ରହୁଥିବା କଇଁ। ଆମ ଦୁହିଁଙ୍କ ମଧ୍ୟରେ ଏ ପ୍ରେମ ମିଳନ ସମ୍ଭବ ନୁହଁ।
ସମ୍ଭବ?
ହଁ।
ତମେ ଖାଲି ହଁ କଲେ ହେଲା।
ନା।
ମାନିଯାଅ।
କହିଲି ପରା।
ଥରେ।
ହେ ଭଗବାନ,
ଏତିକି ଟିକେ ବି ଭଲ ପାଉନ?
ଟିକେ ମଧ୍ୟ ନୁହଁ।
ଏତିକି ଟିକେ ଯାଉଛ କଣ ପାଇଁ ଭାଇ? ତାହେଲେ ଯାଉଛ କଣ ପାଇଁ? ଯାଉନା, ଯିବା ପାଇଁ ପରା ତର ତର ହଉଥିଲ।
ଯାଉଛି, ଠିକ ଅଛି, ଯାଉଛି ତାହେଲେ।
ଏ ସାଗ ସାଗ ସାଗ, ହେ ଭଗବାନ, ଚାଲିଗଲେ। ହେ ମା ମଙ୍ଗଳା, କଣ ତୋ ପାଇଁ ଏତିକି ଡରିଲ, ଏତିକି ଡରିଲ ବି? ହେ ଜଙ୍ଗଲ ମଧ୍ୟ ମୋର ଟାଣି ଆଣିଥିଲ। ଯାହାକୁ ମୁଁ ପ୍ରଥମ ଦେଖିରେ ଭଲ ପାଇ ବସିଲି, ତାଙ୍କୁ କଣ ମୁଁ ଆପଣାର କରିପାରିବିନି? ପ୍ରକୃତ ଜୟ ମୁଁ ତୋତେ କାୟମନ ବାକ୍ୟରେ ପୂଜା କରିଛି। ତୋ ପୂଜା ଯଦି ମୋର ଟିକେ ବି ଭକ୍ତି ଅଛି, ତାହେଲେ ମୋ ପ୍ରେମକୁ ମୁଁ ନିଶ୍ଚୟ ପାଇବି। ହେଲେ କେମିତି ସାଗରକୁ ଚାଲିଗଲେ? କଣ କରିବି? ହଁ, ତାଙ୍କ ମନ ଭିତରେ ଯଦି ପ୍ରେମ ଅଛି ମୋ ପାଇଁ, ତାହେଲେ ନିଶ୍ଚୟ ମୋ ପାଖକୁ ସେ ଆସିବେ। ହେଲେ କେମିତି? ଆରେ ହଁ, ଏମିତି ଗୋଟେ ନାଟକ ରଚନା କରିବାକୁ ପଡ଼ିବ। ହେଲେ କଣ କରିବି?